ଯାହା ବୁଦ୍ଧି ନେଇଛି ମୋ କତିରୁ। ଫିଲ୍ମ ବିଷୟରେ ମୋତେ ସବୁ ପଚାରେ, ଭଲ ମନ୍ଦ, ଫିଲ୍ମ ସୁଟିଂ ଫୁଟିଂ କେମିତି କ'ଣ ଡିଟେଲ୍ କଲା। ତାପରେ କରୁ କରୁ ତାର ମୁଣ୍ଡରେ ସନ୍ଦେହ ଆସିଲା ଯେ ଆକୁ ରଖିଲେ ଇଏ ମୋର ବସ୍ ହେଇଯିବ। ସତ କହୁଛି ବୋଲି ସମସ୍ତଙ୍କର ଶତ୍ରୁ। କାହିଁକିନା ଫିଲ୍ମ ଗୋଟେ ଜିନିଷ ତିଆରି କରିବାକୁ ହେଲେ ସତରେ ହେଉଛି ଫିଲ୍ମରେ ଖର୍ଚ୍ଚ ଯେତିକି ପଇସା ହେଉନି, ବଜେଟଟା ତାର ଦ୍ୱିଗୁଣା ହୁଏ। ସେଟା ତ ପ୍ରମାଣ ମୋ କତିରେ କିଛି ତ ଅଛି। ଆଉ କିଛି ବି ନା, ଫିଲ୍ମ ବିଜନେସ୍ ତ ବହୁତ ଭଲ କରିଛି, ଆମେ କହିପାରିବାନି ଫାଙ୍କୁଛି ବୋଲିକି। କୋଟିଏ ଟଙ୍କା ଖର୍ଚ୍ଚ କଲେ 3 କୋଟି 4 କୋଟି ସେୟାର ହେଇଛି ଫିଲ୍ମର। ବମ୍ବେ ଯିବା ଆସିବା, ରହିବା, ଖାଇବା, ଆଡା ଚଉଡ଼ା, ମିଛ ସତ ଫଲ୍ସ ବିଲ୍ କରିକି ଯୋଡ଼ିକି କୋଟିଏଟାକୁ 1.5 କୋଟି, 60 ଲକ୍ଷକୁ 1.5 କୋଟି କରିକି ଏମିତି ଖାଇବା ତାଙ୍କର ସବୁ ଅଭ୍ୟାସ। ସିଏ ସବୁ ତାଙ୍କ ଗ୍ରୁପ୍ ଅଛନ୍ତି। ମୁଁ ଜାଣିନି ସେ ଗୋଟେ ଷ୍ଟୋରି ରାଇଟର। ଆରେ, ଏମାନେ ତ ଷ୍ଟୋରି ରାଇଟର ହେଲେ କୋଉଦିନ? ରଞ୍ଜନ ଶତପଥୀ କ୍ରିଏଟିଭ ହେଲା କୋଉଦିନ? ସେ କ୍ରିଏଟିଭ ବିଷୟରେ ଜାଣିଛି କ'ଣ? ଶଳା ମୋ କତିରୁ କାଗଜ ଫୋନରେ କଥା ବୁଝିବ, କାଗଜ କଲମ ଲେଖିକି ନବ। ଆରେ, ମୋରି ବିଲେଇ ମତେ ନିଅ। ଓଟିଭିରେ ମୁଁ ଜଏନ୍ କରିଥିଲି। ମୁଁ ଫିଲ୍ମ ରିଲେଟେଡ୍ କାମ ଆଜିକି ଦୀର୍ଘ 30 ବର୍ଷ ହେଲା କରୁଛି। 30 ବର୍ଷ କରୁଛି। ଯେହେତୁ ଓଟିଭିରେ ତାଙ୍କ ଫିଲ୍ମ ଆରମ୍ଭ ହେଲା ପୂର୍ବରୁ ଏ ରଞ୍ଜନ ଶତପଥୀ ସହିତ ମୋର ଗୋଟେ ବ୍ୟକ୍ତିଗତ ସମ୍ପର୍କ ଥିଲା। ସିଏ ଯେତେବେଳେ ଷ୍ଟ୍ରଗଲ୍ କରୁଥିଲା କଟକରେ ରହିକି, ସେ ଗୋଟେ କ'ଣ ଷ୍ଟୁଡ଼ିଓ ଫୁଡ଼ିଓରେ ପକେଇଥିଲା। ସେ ଆମର ସିରିଏଲ୍ ଫିରିଏଲ୍ ହୁଏ, ମୁଁ ଯେଉଁ ପ୍ରଡକ୍ସନରେ କାମ କରୁଥିଲି, ସେ ଆମର ସିରିଏଲ୍ ଫିରିଏଲ୍ ଏଡ଼ିଟିଂ କରୁଥିଲା କ'ଣ ଲୋକ ଫୋକ ରଖିକି। ସେଦିନଠୁ ମୋର ଚିହ୍ନା ପରିଚୟ। ମୁଁ କହିଲି, କ'ଣ ସିନେମା ଫିନେମା କରିବା? କହିଲେ, ନା, ସିନେମା ଚାଲୁନି, ଆଉ ସିନେମା କଲେ ତୋତେ ଡାକିବା। ସେଠୁ ସିନେମା କଲା ବେଳକୁ ମୋତେ ଡାକିଲା। ଡାକିକି ସବୁ ମୋ କତିରୁ ସବୁ ଆଇଡ଼ିଆ ନିଏ, ଭଲ ମନ୍ଦ ଫିଲ୍ମ ବିଷୟରେ। ସେ ଫିଲ୍ମ ବିଷୟରେ କିଛି ଜାଣିନି। ତାକୁ କେମିତି ସେ କାହିଁକି ରଖିଛନ୍ତି କାମରେ ମୋତେ ବି ଜଣା ନାହିଁ। ସେ ଫିଲ୍ମ ରିଲେଟେଡ଼ କୌଣସି କାମର ତଥ୍ୟ ବିଷୟବସ୍ତୁ ବି ଜଣା ନାହିଁ। ଯାହା ବୁଦ୍ଧି ନେଇଛି ମୋ କତିରୁ, ଯାହା ବୁଦ୍ଧି ନେଇଛି ମୋ କତିରୁ। ଫିଲ୍ମ ବିଷୟରେ ମୋତେ ସବୁ ପଚାରେ, ଭଲ ମନ୍ଦ, ଫିଲ୍ମ ସୁଟିଂ ଫୁଟିଂ କେମିତି କ'ଣ ଡିଟେଲ୍ କଲା। ତାପରେ କରୁ କରୁ ତାର ମୁଣ୍ଡରେ ସନ୍ଦେହ ଆସିଲା ଯେ ଆକୁ ରଖିଲେ ଇଏ ମୋର ବସ୍ ହେଇଯିବ। ତେଣୁ ମୋତେ ଡାକିଲାନି। ଯାହା ହଉ, ବାଇ ଦ we, 3-4 ମାସ ପରେ ଓଟିଭିରୁ କଲ୍ ଆଇଲା ମନୋରଞ୍ଜନ ସାର୍ଙ୍କ ଥ୍ରୁରେ ଯେ ଦେବାଶିଷ, ଟିକେ ଆସି ଓଟିଭିରେ ଦେଖା କର, ଆମେ ତୁମକୁ ରଖିବୁ ଏମ୍ପ୍ଲୟ ହିସାବରେ। ଜଣଙ୍କ ମାଧ୍ୟମରେ, ସେ କୁଶ ପଟ୍ଟନାୟକ ସ୍ୱର୍ଗରେ ରହିଗଲେଣି, ସିଏ କହିବେ ଭଲ ପିଲାଟେ ରଖ, ସେ ଭଲ ଫିଲ୍ମ ବିଷୟରେ ଜାଣିଛି, ଯେତେ ତମର ଅଛନ୍ତି ସମସ୍ତଙ୍କୁ ତାର ଏକ୍ସପିରିଏନ୍ସ ଅଧିକା, ଯେତେ ରଖିଛ। ଯେହେତୁ ସେ ଡାକିଲେ, ମୁଁ ଗଲି। ଗଲା ପରେ ମୋତେ କହିଲେ, ତମେ ଅଡ଼ିଟ୍ ଡିପାର୍ଟମେଣ୍ଟ ରହିବ, ଫିଲ୍ମ ରିଲେଟେଡ଼ ବହୁତ ଦିନ କାମ କଲଣି, ତମେ ଚାର୍ଟାର୍ଡ ଆକାଉଣ୍ଟଙ୍କ ଅଣ୍ଡରରେ ଫିଲ୍ଡ ଭେରିଫିକେସନ୍ ଯେତେ ସୁଟିଂ ରିଲେଟେଡ଼। ଓଟିଭିରେ ମୋତେ ଯେତେ ସିନେମା ସୁଟିଂ ହେଉଥିଲା ବା ଯେତେ ଓଟିଭି ହଉ, ନ୍ୟୁଜ୍ର ଓଟିଭିର ହଉ ବା ପ୍ରାର୍ଥନାର ହଉ, ତରଙ୍ଗର ହଉ, ତରଙ୍ଗ ମ୍ୟୁଜିକ୍ର ହଉ, ଯେତେ ଓଟିଭିର ଚ୍ୟାନେଲ୍ ଥିଲା, ତାଙ୍କର ସିଷ୍ଟର କନସର୍ନ, ତାର ଯେଉଁ ଫିଲ୍ମ କିଣା ବିକା ହଉ, ସବୁ ଯେତେ ପ୍ରକାର ଥିଲା, ମୋତେ ଦେଇଥିଲେ ଦାୟିତ୍ୱ ଟିକେ ବୁଝାବୁଝି କରିବ, ତାର ତଥ୍ୟ ଆମକୁ ଆଣିକି ଚାର୍ଟାର୍ଡ ଆକାଉଣ୍ଟ ମୋର ଯିଏ ବସ୍ ଥିଲେ ତାଙ୍କୁ ସବୁ ରିପୋର୍ଟ ଦେବାକୁ, କେଉଁଟା ଠିକ୍ କେଉଁଟା ଭୁଲ। ମୁଁ ସେଇଟାକୁ ସୁଚାରୁ ଭାବେ ତୁଲଉଥିଲି। ବହୁତ ଦୀର୍ଘ ଦିନ, 3 ବର୍ଷ 4 ବର୍ଷ ପାଖାପାଖି କାମ କରିଛି।
କେମିତି ହେରଫେର କରାଯାଉଥିଲା?
ଆଜ୍ଞା, କ'ଣ ସତ କହିଲେ ତ କୂଳ କୁଟୁମ୍ବକୁ ଲାଜ। ମୁଁ ଫିଲ୍ମ ଲାଇନରେ ଗୋଟେ ପିଲା ଦେବାଶିଷ ସାମଲ ସତ କହୁଛି ବୋଲି ସମସ୍ତଙ୍କର ଶତ୍ରୁ, ସତ କହୁଛି ବୋଲି ସମସ୍ତଙ୍କର ଶତ୍ରୁ। କାହିଁକିନା ଫିଲ୍ମ ଗୋଟେ ଜିନିଷ ତିଆରି କରିବାକୁ ହେଲେ ସତରେ ହେଉଛି ଫିଲ୍ମରେ ଖର୍ଚ୍ଚ ଯେତିକି ପଇସା ହେଉନି, ବଜେଟଟା ତାର ଦ୍ୱିଗୁଣା ହୁଏ। ଆର୍ଟିଷ୍ଟ ନାଁରେ, ଟେକ୍ନିସିଆନ ନାଁରେ ପୋଷ୍ଟର, ବ୍ୟାନର, ହୋର୍ଡିଂ ତିଆରି କରିବା। ମେନ୍ ମାରାତି ହେଉଛି ମାର୍କେଟିଂ। ଗୋଟେ ପ୍ରଡ୍ୟୁସର ଫିଲ୍ମ ତିଆରି କରିବାରେ ଯେତିକି ଗୁରୁତ୍ୱପୂର୍ଣ୍ଣ ଭୂମିକା ନାହିଁ, ପଇସା ଇନଭେଷ୍ଟ କରିବାରେ, ତାକୁ ରିଟର୍ନ କରିବାରେ ହେଉଛି ମେନ୍ ଦାୟିତ୍ୱଟା। ସେ ମାର୍କେଟିଂ ଡିପାର୍ଟମେଣ୍ଟରେ ମୁଁ ହେଉଛି ମାଷ୍ଟର। କାହିଁକିନା ଦୀର୍ଘ ଦିନ ଡିଷ୍ଟ୍ରିବ୍ୟୁସନ ହେଉଛି ପ୍ରଡକ୍ସନ କାମ କରି ମୁଁ ଗ୍ରାସ ରୁଟ୍ ଆସିଛି। ମୁଁ କେଉଁ ଚାର୍ଟାର୍ଡ ଆକାଉଣ୍ଟ ନୁହଁ କି କେଉଁ ମୁଁ MBA କରିକି ମାର୍କେଟିଂ କରୁନି। ମୁଁ ପୁରା ଗ୍ରାସ ରୁଟ୍ ଫିଲ୍ମର ପୁଙ୍ଖାନୁପୁଙ୍ଖ, ମାନେ ଛୋଟ ପୋଷ୍ଟର ମାରିବା କତିରୁ ଫିଲ୍ମ ଡାଇରେକ୍ସନ ପର୍ଯ୍ୟନ୍ତ ସବୁ କାମ ମୋତେ ଭଗବାନ ଆଶୀର୍ବାଦରୁ ଜଣାଅଛି। ଷ୍ଟୋରି ଲେଖିବା କତିରୁ ସବୁ କାମ। ସେଇଠୁ ମୁଁ ଅଡ଼ିଟ୍ ଡିପାର୍ଟମେଣ୍ଟ ରହିଲି। ଅଡ଼ିଟ୍ ଡିପାର୍ଟମେଣ୍ଟ କେମିତି ହେରଫେର ହୁଏ ଧରିଛି ମୁଁ ନା, ମୁଁ ତ କାମ କରିଛି, ଆଗରୁ ଜାଣିଛି। ତା 10-15ଟା ପ୍ରଡକ୍ସନ ହାଉସ୍ରେ କାମ କରିଛି, ସେଟା ଜାଣିଛି। ସିନେମା ହଲ୍ରେ ଚୋରି ହୁଏ, ସିନେମା ହଲ୍ ମାଲିକମାନଙ୍କୁ କେମିତି ଉତ୍ସାହିତ କରି ଚୋରି କରାଯାଏ, ସେଗୁଡ଼ାକ ଛାଡ଼ନ୍ତୁ। ସିନେମା ହଲ୍ ମାଲିକ ବିଷୟ କରନ୍ତୁ, ଯେଉଁ ପ୍ରଡକ୍ସନ ତିଆରି ହୁଏ, ମାଲିକକୁ ସବୁବେଳେ ମିଛ କଥା କହିକି ଏମାନେ ଖାଆନ୍ତି ପଇସା। ମାନେ କୋଟିଏ ଟଙ୍କା ବଜେଟ୍ 60-70 ଲକ୍ଷ ଖର୍ଚ୍ଚ, ମାନେ 30-40 ଲକ୍ଷ ହଡ଼ପଡ଼ କରନ୍ତି। ଏଥିରେ ହେଉଛି ରଞ୍ଜନ ଶତପଥୀ ହେଉଛି ତାଙ୍କର ମେନ୍ କାର୍ପତା। କ'ଣ ମୁଁ ପ୍ରଡକ୍ସନ କ'ଣ ଇଏ ଗୋଟେ କ'ଣ creative head. Creative, what is the meaning of creative? ସିଏ କ'ଣ ଜାଣିଛି ଫିଲ୍ମ ଲାଇନ୍? FILM, ସେଟା ତ ପ୍ରମାଣ ମୋ କତିରେ କିଛି ତ ଅଛି। ଆଉ କିଛି ବି ନା, ଫିଲ୍ମ ବିଜନେସ୍ ତ ବହୁତ ଭଲ କରିଛି, ଆମେ କହିପାରିବାନି ଫାଙ୍କୁଛି ବୋଲିକି। କୋଟିଏ ଟଙ୍କା ଖର୍ଚ୍ଚ କଲେ 3 କୋଟି 4 କୋଟି ସେୟାର ହେଇଛି ଫିଲ୍ମର। ସିଷ୍ଟର ଶ୍ରୀଦେବୀ ହେଲା, ଲଭ୍ ଷ୍ଟେସନ ହେଲା, ଆଶାତୀତ ସଫଳ ବ୍ୟବସାୟ ହେଇଛି। ମାନେ ସେୟାର କଲେକ୍ସନ ନୁହେଁ, କଲେକ୍ସନ ହେଉଛି ଇଣ୍ଟୁ 2.5। ଯେତିକି ସେୟାର ହୁଏ ଫିଲ୍ମରେ ତାର 2.5 ହେଉଛି କଲେକ୍ସନ, ବୁଝିପାରିଲେ କି?
ସେଥିରେ ରଞ୍ଜନ ଶତପଥୀ, ଗୋଟେ ଦେବୀ ମହାନ୍ତି, ସୀତାରାମ ଅଗ୍ରୱାଲା କତିରେ କ୍ୟାସେଟ୍ ଖୋଳ ପୁରଉଥିଲା, ସିଏ ହେଉଛି ଷ୍ଟୋରି ରାଇଟର। ମିଛ ସତ? ଗୋଟେ ଷ୍ଟୋରି ରାଇଟର ଓକାତ ହେଲା 25-30 ହଜାର ନେବା, ଲକ୍ଷେ ଟଙ୍କା, ଏମିତି ସବୁ ମିଛ। ଗୋଟେ ମ୍ୟୁଜିକ୍ ଡାଇରେକ୍ଟର କାମ ଖର୍ଚ୍ଚ ହବ 8 ଲକ୍ଷ 10 ଲକ୍ଷ କହିଦେବୁ, ଅରିଜିନାଲ ଖର୍ଚ୍ଚ ହୁଏ 3 ଲକ୍ଷ 4 ଲକ୍ଷ। ସିଙ୍ଗର ଗୋଟେ ନେବ ଲକ୍ଷେ ଟଙ୍କା ନାଁ କହିବେ, ସେ ନେବ ଆକ୍ଚୁଆଲି 15,000 କି 20,000 କି 25,000। ବମ୍ବେ ଯିବା ଆସିବା, ରହିବା, ଖାଇବା, ଆଡା ଚଉଡ଼ା, ମିଛ ସତ ଫଲ୍ସ ବିଲ୍ କରିକି ଯୋଡ଼ିକି କୋଟିଏଟାକୁ 1.5 କୋଟି, 60 ଲକ୍ଷକୁ 1.5 କୋଟି କରିକି ଏମିତି ଖାଇବାର ତାଙ୍କର ସବୁ ଅଭ୍ୟାସ। ମୁଁ ସେଟାକୁ ଧରି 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 ରହିଲି, ଆଉ କିଛି ପାରିଲିନି। ଯାହାକୁ ରିପୋର୍ଟ କଲି, ତାଙ୍କ ଭିତରେ ସବୁ ମାନେ ଭାଇ ବନ୍ଧୁ କୁଟୁମ୍ବ। ମୁଁ ହେଉଛି କଦଳୀ କଦଳୀ ହେଲେ ସାର, ଭେଣ୍ଡାକୁ କଲେ ମଝିରୁ ବାହାର। ମୁଁ ଜାଣିନଥିଲି ମନୋରଞ୍ଜନ ସାର୍ ତାଙ୍କ ସାଙ୍ଗରେ ଅଛି, ଇଏ ଜାଗି ମ୍ୟାଡ଼ାମଙ୍କର ଗୋଟେ ଭାଇ ଦଲୀପ ସିଂ ମଙ୍ଗତ, ସିଏ ତାଙ୍କ ସାଙ୍ଗରେ ଅଛି, ଇଏ ରଞ୍ଜନ ଶତପଥୀ, ଦେବୀ ମହାନ୍ତି, ଗୋଟେ ପ୍ରଡକ୍ସନ ମ୍ୟାନେଜର, ତାର ସେ ଟୋକା ଗୋଟେ କାମ କରୁଥିଲା ପୁରୀ ଆଡ଼ୁ, ସିଏ ସବୁ ତାଙ୍କ ଗ୍ରୁପ୍ ଅଛନ୍ତି। ମୁଁ ଜାଣିନି ସେ ଗୋଟେ ଷ୍ଟୋରି ରାଇଟର। ଆରେ ଏମାନେ ତ ଷ୍ଟୋରି ରାଇଟର ହେଲେ କୋଉଦିନ? ରଞ୍ଜନ ଶତପଥୀ କ୍ରିଏଟର ହେଲା କୋଉଦିନ? ସେ କ୍ରିଏଟିଭ ସେ ଜାଣିଛି କ'ଣ? ଶଳା ମୋ କତିରୁ କାଗଜ ଫୋନରେ କଥା ବୁଝିବ, କାଗଜ କଲମ ଲେଖିକି ନବ। ଆରେ ମୋରି ବିଲେଇ ମତେ ନିଆଉ, ମତେ ମୋ କଥା ଶିଖି ମତେ ଇଂରାଜୀ ଶିଖେଇଲା ଖାଲି ଜାଗି ଟୋଲ୍ଡ ମି। ଆରେ କି ଇଂଲିଶ କହୁଛୁ ତୁ? ଲୋକ ହସନ୍ତି। ଆରେ ଫିଲ୍ମ ଲାଇନରେ ବାଁକୁ ଡାଣ ବୋଉ, ମୁଁ ଗୋଟେ ଇତିହାସ ବହି କିଣିବି, ଆପଣ ଗୋଟେ ଢଗ ଶିଖିନାହାନ୍ତି? ବାପା, ମୁଁ ଗୋଟେ ହିଷ୍ଟ୍ରି ବହି କିଣିବି। ଆରେ ମୋ ଶଳା ସତ କଥା, ମୋ ପୁଅ ପାଠ ପଢୁଛି, ଏତେ ଇଂଲିଶ କହିଲାଣି। ମାନେ ସେଇଆ ରଞ୍ଜନ ଶତପଥୀର କ୍ୱାଲିଟିଟା ହେଲା ସେଇଆ। ଯିଏ ତାକୁ ମାସକର ପଇସା ନଦେଲା, ତାଙ୍କର ଇନକ୍ରିମେଣ୍ଟ ନ ହୁଅନ୍ତି। ମୁଁ ଏତେ କାମ କଲି, ମୋ ବସ୍ କହିଲା ଯେ କ'ଣ year of the salary award ଦେବା ଦେବାଶିଷ କି ବହୁତ ଖରା ତରା କାମ କରୁଛି। କହିଲା ନା ନା ନା, ତାକୁ ଦେବା ଦରକାର ନାହିଁ। ଆରେ ଶଳା ମୋ ପାଇଁ ବୈମାତୃକ ସମ୍ପର୍କ, ମୁଁ ଏତେ କାମ କରୁଛି, ମୋ ଦରମା ବଢ଼ଉନାହାନ୍ତି। ମୁଁ ଯାହା ମୁଁ ଦୁଃଖ କଷ୍ଟ, ଗରିବ ଲୋକଟେ, ଦୁଃଖ କଷ୍ଟ ସହିକି ବହୁତ କାମ କରିଛି, ବହୁତ ଷ୍ଟ୍ରଗଲ। ରାତି 2ଟା 1 ଓ ତରଙ୍ଗ ମ୍ୟୁଜିକ୍ର ମେଲୋଡି ହୁଇଲେ ହବ, କୋଉଠି କୋଉ ପ୍ରୋଗ୍ରାମ ହବ, କୋଉ ଗାଁ ଗଳି କନ୍ଦି ମତେ ଯୋଉଠି ପଠେଇବେ ଭାଇ କାମ କରିବାକୁ ଯିବି। ଭୋକ ଉପାସରେ ପେଟ ପଡ଼ିଯାଏ, 60 ପଉଠି ଖାଉଛ ଦୁଃଖ ଗୀତ, ମୁଁ କାହାକୁ ଜଣେଇବି ଦୁଃଖ? ମୋ ବସ୍କୁ କହିଲେ ବସ୍ ତାଙ୍କ ସାଙ୍ଗରେ ସାମିଲ, ସିଏ କହିବ କାମ କରିବାର ଇଚ୍ଛା କରେ, ନହେଲେ ରେଜିଗ୍ନେସନ ଦେଇଦିଅ, ଧମକେଇଲେ। ଆଉ ଫିଲ୍ମ ଲାଇନ୍ ତ ଚାଲୁନି, ଆଉ ଜୀବନ ବିକଳରେ ଭୋକ ଉପାସରେ ଗୋଡ଼ ହାତ ତଳେ ପଡ଼ି ରହିଲି। ହଠାତ୍ ଦିନେ ମତେ ମନୋରଞ୍ଜନ ସାର୍ କହିଲେ, ଆରେ ଦେବାଶିଷ, ସିନେମା ଲାଇନ୍ ସିନେମା ହଲ୍ ବାଲା କାହିଁକି ଆମ ପଇସା ଦଉନାହାନ୍ତି? ମୋତେ ଚାକିରି ବାହାର କରିବାର ମୁଖ୍ୟ କାରଣ। ମୁଁ କହିଲି ସାରେ, ମୁଁ ତ ଜାଣିଛି ସିନେମା ହଲ୍ ମାଲିକ କାହା ପଇସା ରଖନ୍ତିନି, ଦୀର୍ଘ 6 ମାସ 3 ମାସ ଭିତରେ ସବୁ ପଇସା ରିଟର୍ନ କରନ୍ତି। ଆପଣ ଯଦି ଆମର ଗୋଟେ ଆସୋସିଏସନ ଅଫିସ ଅଛି ତେଲେଙ୍ଗା ବଜାର, ତାହେଲେ କୁହନ୍ତି ପ୍ରଡ୍ୟୁସର ଆସୋସିଏସନ ଅଫିସ, ସେଇଠି କ୍ଲେମ୍ କଲେ ହଲ୍ ମାନଙ୍କ ନାଁରେ ଆଉ ତାଙ୍କୁ କେହି ସିନେମା ସପ୍ଲାଏ କରିବେନି ଆମ ଫିଲ୍ମ ପଇସା ନଦେଲେ। ସେତେବେଳେ ଲକ୍ଷ ଲକ୍ଷ ଟଙ୍କା ସେଲ୍ ହଉଥିଲା, ସେୟାର ହଉଥିଲା। ତାଙ୍କୁ କମ୍ପ୍ଲେନ୍ କଲେ 45 ଦିନ ପରେ ଆଉ ତାଙ୍କୁ କୌଣସି ବ୍ୟକ୍ତି ଫିଲ୍ମ ସପ୍ଲାଏ ଦେବ ନାହିଁ, ବୁଝିପାରୁଛନ୍ତି? ସେଇଠି କମ୍ପ୍ଲେନ୍ କରନ୍ତୁ ନା, ତମେ ଟିକେ ସବୁ ହଲ୍ ମାଲିକକୁ ଫୋନ୍ କରି ବୁଝିଲ। ଭାଇ ବିଶ୍ୱାସ କରିବେନି, 7 କୋଟି 20 ଲକ୍ଷ ପଦାରେ ପଡ଼ିଛି। ମ୍ୟାଡ଼ାମ କହିଲେ ଦେବାଶିଷ, ଶୀଘ୍ର ଏ କାମଟା ଟିକେ କରିଦିଅ, ଏମଆରଏସ୍ ତମକୁ କହିଛନ୍ତି। ସାରେ ସାଙ୍ଗେ ସାଙ୍ଗେ ମୁଁ ପ୍ରମାଣ କରି ଦେଖେଇଦେଲି, 4 କୋଟି 36 ଲକ୍ଷ ସିନେମା ହଲ୍ ଆସିକି ଆଉ ଅଫିସରେ ପହଞ୍ଚିନି। ସେଥିରେ କାର୍ପତଦାର ମୁଖ୍ୟ ହେଲେ ରଞ୍ଜନ ବାବୁ, କାହିଁକିନା ଫିଲ୍ମ ଡିଷ୍ଟ୍ରିବ୍ୟୁସନର ହେଡ୍ ହେଲେ ରଞ୍ଜନ ବାବୁ, ରଞ୍ଜନ ସାରେ। ରଞ୍ଜନ ଶତପଥୀରୁ ହେଇଗଲେ ବାବୁ, ତାପରେ ବାବୁରୁ ସାରେ, ରଞ୍ଜନ ସାରେ। ରଞ୍ଜନ ଶତପଥୀ ଏଇ କଟକ ଶକ୍ତିନଗରରେ ଗୋଟେ କଣ ଷ୍ଟୁଡିଓ ପକେଇକି ଗୋଟେ ଭଙ୍ଗା ଗାଡି ପେଲିକି ବୁଲୁଥିଲା, ମୁଁ ଦେଖିଛି। ମୋ କତିରୁ ଆସିବ, ପାନ ଚା ମାଗିକି ଖାଇବ। ଏ ତାଙ୍କ ମିସେସ୍ ଆମ କତିରେ ଜୁନିୟର ଆର୍ଟିଷ୍ଟ ଥିଲେ, କାମ କରୁଥିଲେ ମ୍ୟାଡ଼ାମ, ଜୁନିୟର ଆର୍ଟିଷ୍ଟ ଜଣେ। ଆଉ ରଞ୍ଜନ ଆସେ ଆମ ପାଖରେ ବସା ଉଠା କରେ। ସିଏ ଦେଖିଲା ବେଳକୁ ହେଡ୍ କେବିନ ଭିତରେ ଇଂରାଜୀ କହୁଛି ରଞ୍ଜନ ସାର୍। ମୁଁ କହିଲି ଆଜ୍ଞା ଜାଣିଛୁ ପଇସା ଆସୁନି? ହଁ। ସ୍ପିକର ଅନ୍ କରିକି ତିନି ଚାରିଟା ହଲ୍କୁ ପ୍ରମାଣ କରିଦେଲି ସାର୍ଙ୍କ ଫୋନ୍, ଏମଆରଏସ୍ଙ୍କ ଫୋନ୍। ସେ ହଲ୍ ବାଲା କହିଲେ, ସାମଲ ବାବୁ, ଆପଣ କ'ଣ ଜାଣିନାହାନ୍ତି ଆମେ ପଇସା କେତେ ଶୀଘ୍ର ଦଉ? ଫିଲ୍ମରୁ ହଲ୍ ଲାଷ୍ଟ ହବ, ସେ ସାଙ୍ଗେ ସାଙ୍ଗେ ପଇସା ଦେଇଦେବେ। ଗୋଟେ ତାଲଚେର ହଲ୍ ବାଲା ସବୁ ନାଁ ଯେତେ ଦରକାର ମୁଁ କହିବି। ଭାଇ ଯେମିତି ପ୍ରମାଣ କରିଦେଲି, 4 କୋଟି 36 ଲକ୍ଷ କଲେକ୍ସନ ହେଇ ଆସିଛି। ମୋ ବସ୍ ମ୍ୟାଡ଼ାମ କହିଦେଲେ। ତାପରେ ମୋ ଉପରେ ତ ମୋ ବେକରେ ଖଣ୍ଡାଧାର ଆଜ୍ଞା। ମୋ ଘର ପାଖକୁ ତିନିଟା ଟୋକା ପଠେଇଲେ ମତେ ମାରିବେ ବୋଲିକି। କ'ଣ ନା ଦେଖା କରିବା ଅଛି। କିଏ ସେ ଆପଣ? ନା ଆପଣ ତରଙ୍ଗରେ କାମ କରୁଛନ୍ତି, ଆମକୁ ଟିକେ କାମ ଦେବେ, ଏଇ ଜିନିଷ ଏମିତି ଘରକୁ ନେଇକି ଦେବେ। ତିନିଟା କାଳିଆ ଭୁସୁଣ୍ଡା ଭୁସୁଣ୍ଡା ଟୋକା। ମୁଁ କହିଲି ଆଜ୍ଞା ବାବୁ, କ'ଣ କାମ ଅଛି? ମୁଁ ଡରେ ମରେ ତାଙ୍କୁ ମନା କଲି, ତମେ ପଳା ଦୋଳମୁଣ୍ଡେଇ ଜଗନ୍ନାଥ ମନ୍ଦିର ପାଖକୁ। ମତେ ଡର ଲାଗିଲା, ବଡ଼ ବଡ଼ ଟୋକା ତିନିଟା, ମୁଁ ଏକଲା ଗୋଟେ କ'ଣ କରିପାରିବି? ମୁଁ ସେ ଦୋଳମୁଣ୍ଡି ଜଗନ୍ନାଥ କହୁଛନ୍ତି, ଆପଣମାନେ କିଏ? ନା ଏ ପେନ୍ ଡ୍ରାଇଭ୍ଟା ଟିକେ ଅଫିସରେ ନେଇକି ରଞ୍ଜନାକୁ ଦେଇଦେବ ଆଉ ମାଗିଛନ୍ତି। ମୁଁ କହିଲି ତିନି ଜଣ କ'ଣ ଆଇଛ, ଜଣେ କ'ଣ ଆସିବ? ନା ମୋ ସାଙ୍ଗ ସିଏ, ଯିଏ ଟୋକା ଆସିଲାନି ମୋତେ ଫୋନରେ କଣ୍ଟାକ୍ଟ କରୁଥିଲା। ମୁଁ କହିଲି ହଉ, ନେଇକି ଦେଇଦେବି। ଗଲା। ଆଉ ଦିନ ଅଫିସରେ ମୋତେ କହୁଛି ରଞ୍ଜନ ସେଠି, ଖରାପ ଭାଷାରେ ବେଶୀ ଉତ୍ପାତ ହେଉଛି, ଶଳା ଯାଉଥିବ ପଛରୁ ଗାଡ଼ି ଚଢ଼ିକି ମାରିଦିଅ। ମୋ ଛାତି ଟିକେ ନର୍ଭସ ଲାଗିଲା। ଫିର୍ ବି ମୁଁ ଭୟ ନ କରିକି ମୁଁ କହିଲି, ମୁଁ ଟିକେ କାମଟା ମୋର କରୁଛି, ମତେ ସେ କାହାକୁ କହୁଛନ୍ତି, ମୋର କ'ଣ ପ୍ରମାଣ ଅଛି କହିପାରିବି ମୋତେ? ତାପରେ ମୋତେ ଷ୍ଟାଫ୍ ଅଫିସରେ ଜଣେ ଜଣେ କହିଲେ, "ସାମଲ ଭାଇ, ତମେ ଭଲ କାମ କରୁଛ ବୋଲି ତମ ଉପରେ ସମସ୍ତେ ଇଚ୍ଛା ହେଲାଣି, ତମେ ଛାଡ଼ିଦିଅ, ନହେଲେ ତମକୁ ମାରି ମୁରି ଦେବେ। ତମର ଗୋଟିଏ ଛୁଆ, କ'ଣ କରିବ?" ଭାଇ, ମୁଁ କ'ଣ କରିବି? କାନ୍ଦି ବୋବେଇକି ମୁଁ ସେଠୁ ଚୁପଚାପ ରହିକି ଏମ୍ଆର୍ଏସ୍ଙ୍କୁ ଜଣେଇଲି। ମୁଁ କହିଲି, "ସାର୍, କ'ଣ କରିବି କୁହନ୍ତୁ ଆଜ୍ଞା, ମୋତେ ଟିକେ ବଞ୍ଚାନ୍ତୁ, ମୁଁ ଡର ମାଡ଼ୁଛି।" ନା, ତମେ ଅଡ଼ିଟ୍ରେ କାମ ଛାଡ଼ିଦିଅ, ଇନଭେଷ୍ଟିଗେସନ୍ ଯା। ଇନଭେଷ୍ଟିଗେସନ୍ ସେ ରମେଶ ରଥ ବୋଲି ଜଣେ ଥିଲେ ବସ୍ ମୋର, ତାଙ୍କ ଅଣ୍ଡରରେ ତମେ କାମ କରିବ, ତମେ ବୁଲ ସେଠି କାମ କରିବ। ସେ ବିଷୟକୁ ମୁଁ ଆସିନି, ଫିଲ୍ମ କଥା ମୁଁ କହୁଛି, ଫିଲ୍ମ ବିଷୟରେ ପଚାରୁଛନ୍ତି। ଆଉ ବହୁତ ବହୁତ ପୋଷ୍ଟର ହଉ, ଫିଲ୍ମ ସୁଟିଂ ହଉ ବା ଏଇ ଯୋଉ ହଲ୍ ମୋତେ ଚେକିଂ ପଠେଇବା, ତରଙ୍ଗ ଚ୍ୟାନେଲ ଯେକୌଣସି ପ୍ରୋଗ୍ରାମରେ ମୋତେ ଅଡ଼ିଟ୍ କରିବାକୁ ପଠେଇବା, ମୁଁ ସୁଚାରୁ ରୂପରେ କାମ କମ୍ପାନୀର କରିଛି। ଆଉ କ'ଣ ଅପରାଧ ଥିଲା ଭଗବାନ ଜାଣିଛନ୍ତି। ରଞ୍ଜନ ଶତପଥୀ ମୋତେ ନାଗି ପାତିକି କେମିତି କାହାକୁ ଭୁଲ ଠିକ କହିକି, କିଏ ମୋ କତିକି ଫିଲ୍ମର ଆଡ଼ଭାଇସ୍ ନେବାକୁ ଆସନ୍ତି, ତାଙ୍କୁ ଫଟୋ ଉଠେଇ ମ୍ୟାଡ଼ାମ ଦେଖେଇକି ମୋତେ ବାହାର କରିଦେଲେ ଆଜ୍ଞା। ଗରିବ ଲୋକଙ୍କୁ ଦୟା କରିବେ ଆପଣ, ଯାହା କ୍ଷମା କରି ଭଗବାନ ରଞ୍ଜନ ଶତପଥୀର କେମିତି କ'ଣ କରେ, କେହି ତ ଛୁଆ ପିଲା ନାହାନ୍ତି ଖାଇବାକୁ, ସେ ପଇସା କାହା ପାଇଁ ରଖୁଛି ରୋଜଗାର କରିକି ଉପର ବାଲା ଜାଣିଛି।
ଠିକ ଅଛି, thank you. ଠିକ।